ମରିଯିବ। ତମେ କଣ ଭଗବାନ?
କାଲିଠୁ ଦେଖୁଛୁ ଯେମିତି, ଏବେ ବି ସେମିତି। କାଲିଠୁ
ତାହେଲେ ଆର ଯୋଉ ଯେପର୍ଯ୍ୟନ୍ତ ଛୁଆ ବଞ୍ଚିଛି, ଯେପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଥିଲେ, ୟାଙ୍କର ଗରିବ ଲୋକ, ପଇସା ଟଙ୍କା ନାହିଁ।
ପଇସା ଅଛି ସାର୍।
ମାରିଲେ।
ଗେଟ୍ ବାହାରେ କଲେ ନା ଗେଟ୍?
ଗେଟ୍ ନା, ଗେଟ୍ ବାହାରେ ଆମକୁ ଧକ୍କା ମାରି ମାରି ଭିତରକୁ ମଧ୍ୟ ବି ଆଣିଛନ୍ତି।
ଗେଟ୍ ସମ୍ମୁଖରେ?
ଗେଟ୍ ସାମ୍ନାରେ। କିନ୍ତୁ ସେଠି ଯେତେବେଳେ ତାଙ୍କର ଯେଉଁ ଲୋକଟି ମରିଛି, ତାଙ୍କର ଲୋକମାନେ ଥିଲେ, ସେଇ ଲୋକମାନେ ସିକ୍ୟୁରିଟି ଗାର୍ଡଙ୍କୁ ଧରିକି ସେମାନେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲେ ଏବଂ ତା ସହିତ ଆମେ ମଧ୍ୟ ସେଥିରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛୁ।
ଗୋଟେ ଗଣମାଧ୍ୟମ ଯଦି ଏଇ ଜାଗାରେ ମାଡ଼ ଖାଉଛି, ଧକ୍କା ଖାଉଛି, ତାହେଲେ ଗୋଟେ ପେସେଣ୍ଟ ଯୋଉ ଗାଁରୁ ଆସିଥିବ ଆଶା ଭରସା ନେଇକରି ଆପୋଲୋ ମେଡ଼ିକାଲରେ ଭଲ ହେବ, ତା ସହିତ କ'ଣ ହେଉଛି?
ଦେଖନ୍ତୁ, ଆପୋଲୋ ହସ୍ପିଟାଲର କଳଙ୍କିତ ଯେଉଁ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ପଦାକୁ ଆସୁଛି। ସେମାନେ ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଗୋଟେ ସାଧାରଣ ଲୋକ, ଅସହାୟ ନିରୀହ ଲୋକମାନଙ୍କୁ ପୁରା ଜୋର ଜବରଦସ୍ତ ଏଠି ଠକୁଛନ୍ତି। ପେସେଣ୍ଟ ମରିଗଲା ପରେ, ଆଜି ଯଦି ମରୁଛି, 2-3 ଦିନ ପରେ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା କିନ୍ତୁ ଲୋକଙ୍କୁ ଠକିବା। ଗୋଟେ ଗଣମାଧ୍ୟମକୁ ଯେଉଁଠି ହସ୍ପିଟାଲ ସମ୍ମାନ କରୁନି, ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡ଼କୁ ଗୁଣ୍ଡା ଭାବେ ବ୍ୟବହାର କରିକି ଗଣମାଧ୍ୟମକୁ ଧୋକା ଦେଉଛନ୍ତି। ଗଣମାଧ୍ୟମ, ଆପଣ ଚିନ୍ତା କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ନ୍ୟୁଜ୍ ରିପୋର୍ଟିଂ ଜଣେ କରୁଛି, ଗୋଟେ ପ୍ରତିକ୍ରିୟା ବି ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ। କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ୍ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି, ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାହେଉଛି ଆଜ୍ଞା? ହସ୍ପିଟାଲ ରହିଲାଣି ରୋଡ଼ରେ, ସେଠୁ ବିରୋଧ କରାହେଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠି ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଆମର ତିନି ଚାରିଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ। ଆମେ ହସ୍ପିଟାଲର SOP ଯାହା ବି ରହିଛି, ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ଼ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ। ସେମାନେ ଆମର ଭାଇମାନଙ୍କୁ, ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା, ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ନାଁଟା କ'ଣ? K1 security ସଂସ୍ଥାକୁ ପୁରା ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। K1 ସିକ୍ୟୁରିଟିର କ'ଣ SOP ରହିଛି, ଗୋଟେ ଗଣମାଧ୍ୟମ ଗଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ କେଉଁ ଭଳି ବ୍ୟବହାର କରିବେ, ଏମାନେ ଯଦି
ଗୋଟେ ଲୋକ ଯଦି ଆଶା ଭରସାରେ ଆସିଥିବ ଏଇଠୁ, ଦରକାର ପଡ଼ିଲେ କିଡନୀ ଆଖି କାଢ଼ିକି ବି ବିକିଦେବେ ସିଏ।